ଆମେ ଆଜି ପ୍ରଥମ ଶ୍ରେଣୀରେ ଇଂଲିଶ ପଢ଼ିବା। ଲେସନ୍ 1। କ'ଣ ପଢ଼ିବା? ଲେସନ୍ 1। ଆମେ ଆଗରୁ ଜାଣିଥିଲେ ଆମର କ'ଣ ସାଉଣ୍ଡ ଭାୱେଲ କ'ଣ କ'ଣ ଭାୱେଲ, କାହାକୁ କେଉଁ କେଉଁ ଅକ୍ଷରକୁ ନେଇକି ଭାୱେଲ କୁହାଯାଏ? ଭାୱେଲ କୋଉଟା? ଭାୱେଲ ହେଉଛି A, E, I, O, U, ଏଇ ପାଞ୍ଚଟା ଭାୱେଲ। ଆଜି ସେ ଭାୱେଲ ଉପରେ ଆମେ ଆଜି ପଢ଼ିବା, ଯାହାକି ଆମର ସ୍ୱରବର୍ଣ୍ଣ। କେତେଟା ସର୍ଟ ସାଉଣ୍ଡ, ମାନେ କେତେଟା ସର୍ଟରେ ଆମେ କହିଯାଉଛେ ଆଉ କେତେଟା ଲଙ୍ଗରେ କହୁଛେ। ସର୍ଟରେ କେଉଁଗୁଡ଼ା କହୁଛେ? Bat, bag, fan, cap, cap, hat, ଏଇଗୁଡ଼ା ସବୁ ସର୍ଟ ସାଉଣ୍ଡରେ ଆସୁଛି। ଆଉ ଲଙ୍ଗ ସାଉଣ୍ଡରେ କେଉଁଗୁଡ଼ା ଆସୁଛି? କାର୍, ବଲ୍, ଗେଟ୍, କାଟ୍, ଏଇଗୁଡ଼ା ସବୁ କ'ଣ ହେଉଛି? ଲଙ୍ଗ ସାଉଣ୍ଡରେ ଆସୁଛି। ତାହେଲେ ଜାଣିବା ଏଇଟାକୁ ମଧ୍ୟ ଆମେ କ'ଣ, ଆଜି ଆମେ ତମ ବହିରେ ମଧ୍ୟ ଅଛି କ'ଣ? Rhyming word. Rhyming ୱାର୍ଡ଼ରେ ଏଇ ଯେ ବେଟ୍କୁ ନେଇକି ଆମେ ରାଇମିଂ ୱାର୍ଡ଼ କରିବା। କ'ଣ କରିବା? ବେଟ୍କୁ ନେଇକି ରାଇମିଂ ୱାର୍ଡ଼ କରିବା। କ'ଣ? ବେଟ୍ରେ କ'ଣ ନେବ? କ୍ୟାଟ୍। କ'ଣ? ତାପରେ ରେଟ୍, ତାପରେ ମ୍ୟାଟ୍, ତାପରେ ଫେଟ୍। ଏଇଟା କୁହନ୍ତି ରାଇମିଂ ୱାର୍ଡ଼। ଦେଖ, ଉଚ୍ଚାରଣ ସମାନ ଅଛି, କିନ୍ତୁ ଦେଖ ଖାଲି ଟିକେ ଟିକେ ଫାଷ୍ଟ ଅକ୍ଷର ଗୁଡ଼ା ଚେଞ୍ଜ ହେଇଛି। କେତେଟା ଜାଗାରେ ମଧ୍ୟ ଫାଷ୍ଟ ଅକ୍ଷର ଛାଡ଼ିକି ଅଲଗା ଅକ୍ଷର ମଧ୍ୟ ଚେଞ୍ଜ ହେଇଯାଏ। ଫାଷ୍ଟ ଲେଟରଟା ଛାଡ଼ିକି ଅଲଗା ଲେଟର ମଧ୍ୟ ଚେଞ୍ଜ ହେଇଯାଏ। ସେମିତି ନୁହେଁ ଯେ ସବୁ ଗୁଡ଼ା ସମାନ ରହିବ, କେତେବେଳେ କେମିତି ହୁଏ। ତାହେଲେ ଏଇଟାକୁ କୁହନ୍ତି ଆମେ ରାଇମିଂ ୱାର୍ଡ଼। ହେଲେ ଆଉ ଗୋଟେ ସେମିତି ଲେଖିବା ଆସ। କାର କ'ଣ ଲେଖିବା? କାର। କାର କୁହ। ଫାର୍, ମାର୍, ୱାର୍। ଏଇଟା ହେଉଛି ରାଇମିଂ ୱାର୍ଡ଼। ଆମେ ତାହେଲେ ଏଇ ସାଉଣ୍ଡ ଅଫ୍ ଭାୱେଲରେ ଏଇ ଭାୱେଲ ପାଞ୍ଚଟା ଜାଣିଲେ। ଆଜି ପଢ଼ିବା କ'ଣ? ବେଟ୍ ପଢ଼ିଲେ ଆମେ ସର୍ଟ ସାଉଣ୍ଡରେ ଆଉ ଲଙ୍ଗ ସାଉଣ୍ଡରେ। ଲଙ୍ଗ ସାଉଣ୍ଡରେ ପଢ଼ି ସାରିଲା ପରେ ତାପରେ ଆମର ଏକ୍ସରସାଇଜ ବୁକ୍କୁ ଯିବା। ଏକ୍ସରସାଇଜ ବୁକ୍ରେ ଦେଖ, ଏକ୍ସରସାଇଜ ବୁକ୍ 10ରେ କ'ଣ ଅଛି? Write four rhyming word in each line. Each ଲାଇନ୍ରେ କ'ଣ କରିବା ଆମେ? ଲେଖିବା। କ'ଣ ଲେଖିବା? କ'ଣ ଲେଖିବା? ଦେଖ, ବେଟ୍ରେ ଦେଇଛି। ବେଟ୍ରେ କ'ଣ ଲେଖିଲେ? କେଟ୍, ରେଟ୍, ମେଟ୍, ହେଟ୍। ସେମିତି କେପ୍ରେ ମଧ୍ୟ ଲେଖିବା। କ'ଣ ଲେଖିବା କେପ୍ରେ? Map, tap, lap, gap. ଫ୍ୟାନ୍ରେ ସେମିତି ମେନ୍, ଭେନ୍, ପେନ୍, can. Car ମଧ୍ୟ ଫାର୍, ମାର୍, ୱାର୍, ବାର୍। ଫଲ୍ର ଗଲ୍, ହଲ୍, ମଲ୍, ଟଲ୍। ତାପରେ ଆମକୁ ଦେଇଛି ଦେଖ ଏକ୍ସରସାଇଜ 10ରେ କ'ଣ? Fill up the blanks with vowel A. ଏ କୁ ଆମେ କ'ଣ କରିବା? ଲଗେଇକି ଏଇ ଯେ ଖାଲି ଘରକୁ ପୂରଣ କରିବା। ତାହେଲେ ବେଗ୍ ହବ, ବେଡ୍ ହବ, BAD, wax, WAX, GAME, game. ତାପରେ ଏଗୁଡ଼ା ଆମେ ସେମିତି ଲେଖିଯିବା। ତାପରେ ଆସ ଦେଖ, ତମର 3 ନମ୍ବର ଅଛି ନେମ୍ the pictures. କ'ଣ ଅଛି? Name the picture. ଏଇ ପିକ୍ଚର ଗୁଡ଼ିକ ଦେଖିକି ଆମେ କ'ଣ କରିବା? ନାମ ଲେଖିବା। ହେଲେ ଏଇଟା କ'ଣ? ବୁକ୍, କପ୍, କ୍ଲକ୍, କଙ୍ଗାରୁ। ତାହେଲେ ଆମେ ଆଜି କ'ଣ ଶିଖିଲେ? ସାଉଣ୍ଡ ଅଫ୍ ଭାୱେଲ ଏ। କ'ଣ ଶିଖିଲେ? ଭାୱେଲ ସାଉଣ୍ଡ ଅଫ୍ ଶବ୍ଦର ଏର କେମିତି ୟୁଜ୍ ହେଉଛି।